ନୂଆପଡା ଜିଲ୍ଲା ସିନାପାଲି ଥାନା ଛତିଶଗଡ ସୀମାନ୍ତରେ ମାଓବାଦୀ ସକ୍ରିୟ ରହିଥିବା ସୂଚନା ମିଳିଛି। ସୀମାନ୍ତରେ ଯବାନମାନଙ୍କ କମ୍ବିଙ୍ଗ ଅପରେସନ ସମୟରେ ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୁଇ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଯବାନମାନଙ୍କ ପକ୍ଷରୁ 39 ରାଉଣ୍ଡ ଗୁଳି ଚାଳନ ହୋଇଥିଲା। ଯବାନମାନଙ୍କ ପଲଟା ଗୁଳିରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ଏହା ଭିତରେ ଯବାନମାନେ ଏକ ମାଓ କ୍ୟାମ୍ପକୁ ଠାବ କରିଥିଲେ। ନୂଆପଡ଼ା ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରେସମିଟ୍ ଯୋଗେ ଏସ୍ପି ପ୍ରତ୍ୟୁଷ ଦିବାକର ଏନେଇ ସୂଚନା ଦେଇଛନ୍ତି।
କାଲି ସକାଳେ ପାଖାପାଖି 9:45 SOG team ସାଙ୍ଗରେ ନକ୍ସଲ ଟିମ୍ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ନକ୍ସଲ ଟିମ୍ ଆମର SOG team ଉପରେ ଫାୟାର କଲେ। ଇନ୍ ରିପ୍ଲାଇ ଆମର ଟିମ୍ ବି ଫାୟାର କଲେ। ପାଖାପାଖି ଆମର ଟିମ୍ 49 ରାଉଣ୍ଡସ୍ ଫାୟାର କଲେ। ତାପରେ ସେ ଏରିଆକୁ ସର୍ଚ୍ଚ କରିବା ପରେ ଆମେ କିଛି କିଛି ଜିନିଷ ପାଉଛୁ, ଯେଉଁଟା ଲିଷ୍ଟ ଆମେ ଆପଣଙ୍କୁ ଦେଇଦେବୁ। ନକ୍ସଲ ସାଇଡ଼୍ରେ ଆମେ କିଛି ବଡି ପାଇଲୁ ନାହିଁ, ମାନେ କିଛି କ୍ୟାଜୁଆଲିଟି ନାହିଁ ଆଉ ଆମର ଲୋକ ବି ସବୁ ସେଫ୍ ଅଛନ୍ତି।
ଏବେ କମ୍ବିଂ ଅପରେସନ ଚାଲିଛି ନା ସାର୍? କମ୍ବିଂ ଅପରେସନ ଏବେ ବି?
ହଁ, ଏବେ କମ୍ବିଂ ଅପରେସନ ଚାଲିଛି। ଆଉ ତ ସେଇ ଏରିଆରେ ଆମେ और ଅପରେସନ କରୁଛୁ ଆଉ ଯଦି ଆଉ କିଛି ନତିଜା ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।